ପଡ଼ୋଶୀ ଘର ଲୋକ ଔଷଧ ଦେଇ ଅରବିନ୍ଦ ନଗର ଅଞ୍ଚଳର ଜନୈକା ମହିଳାଙ୍କ ପୁଅକୁ ବିକଳାଙ୍ଗ କରିଦେଇଥିବା ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାରବର୍ଗ। ମହିଳାଙ୍କ ଅଭିଯୋଗ କ୍ରମେ ତାଙ୍କର 17 ବର୍ଷର କଲେଜ ପଢୁଆ ପୁତ୍ରକୁ ତାଙ୍କ ପଡ଼ୋଶୀ ଘର ଲୋକ କିଛି ଔଷଧ ଦେଇ ବିକଳାଙ୍ଗ କରିଦେଇଛନ୍ତି। ଏନେଇ ଜନୈକା ମହିଳା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ ଅଭିଯୋଗ ପ୍ରକାରେ ତାଙ୍କ ପଡ଼ୋଶୀ ଘର ଲୋକେ ଆକ୍ରୋଶମୂଳକ ଭାବେ ପୁତ୍ରକୁ ଅପଙ୍ଗ କରିବା ପାଇଁ ଯୋଜନା କରି କିଛି ଔଷଧ ଖାଇବାକୁ ଦେଇଥିଲେ। ଔଷଧ ଖାଇବା ପରେ ବାଳକଟିର ମାନସିକ କ୍ଷତିଗ୍ରସ୍ତ ହୋଇଛି। ତେଣୁ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଏସ୍ପି ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ତୁରନ୍ତ ଏଏସ୍ପି ପ୍ରଶାନ୍ତ ମିଶ୍ରଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।